ସୋ ହ୍ୟାଲୋ, ହାଏ, ନମସ୍କାର, welcome back to our YouTube channel RPS Vlog 01। ତ ସାଙ୍ଗମାନେ, ଆମର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରୁଦ୍ର। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜିର ଭିଡ଼ିଓଟି କୌଣସି ବୁଲାବୁଲି ବ୍ଲଗ୍ ନୁହଁ। ଆଜିର ଭିଡ଼ିଓରେ ଆମେ କରିବା ପଣସ ତରକାରୀ, ସୁମି କରିବେ, କାହିଁକିନା ଆଜି ପଣସ ଆମେ ନେଇକି ଆସିଲୁ। ଯାଇଥିଲୁ, ଏମିତି କିଛି ପ୍ଲାନିଂ ନଥିଲା, କିନ୍ତୁ ପଣସ ମିଳିଲା, ଇଚ୍ଛା ହେଲା ଖାଇବାକୁ। ଆଉ ଚାଲନ୍ତୁ ଦେଖିବା ସୁମି କ'ଣ କରୁଛନ୍ତି, କେତେ ବାଟ କ'ଣ ଗଲେଣି। ବର୍ତ୍ତମାନ ଆମର ଚାଲିଛି ଛୁରୀରେ ପଣସ କଟା, ଯେଉଁଟାକି ପ୍ରାୟତଃ ପନିକିରେ କାଟିଲେ ଟିକେ ଆରାମ ଲାଗେ, କିନ୍ତୁ ଆମର ଛୁରୀରେ କଟା ହେଉଛି।
ଆମର ଛୁରୀରେ
ଆଉ ଦେଖିବା।
ମୋର ହାତ ପୁଣି ଭଲ ନାହିଁ।
ତାଙ୍କର ହାତ ବି ଭଲ ନାହିଁ, ସକାଳେ ଏମିତି ଚୁଡ଼ି ବାଜିକି କଟିଗଲା। ଆଉ ସେମିତିରେ ଚାଲିଛି କଟା, କ'ଣ କରିବା। ଆଉ ପିୟୁଷ ବାବୁ ତ ଏଠି ଆପଲ୍ ଖାଉଛନ୍ତି। ପିୟୁଷ, ଇଏ କ'ଣ? ଆଁ, କ'ଣ କ'ଣ ସେଟା? ପଣସ। ଆଉ କ'ଣ ସିଏ କହୁଥିଲା?
ପଣସ କହୁଥିଲା।
ଆଚ୍ଛା, ତ ଆମର ଚାଲିଛି ବର୍ତ୍ତମାନ ଏଇନା।
ତେଲ ମରା ହେଉଛି।
ତେଲ ମରା ହେଉଛି।
ତେଲ ମରା ହେଇକି ପଣସ କଟା ହୁଏ। ଅଲଗା କରିଦେଉଛି।
ଆଉ ତ ଆମ ପିୟୁଷ ଏଇଠି ଅଛି। ପିୟୁଷ, କ'ଣ କୁହ, କ'ଣ କୁହ? ଖାଇବ ତମେ ପଣସ? ଚିକା ଭଳିଆ ଲାଗିବ।
ତ ସାଙ୍ଗମାନେ, ମୁଁ ଆପଣମାନଙ୍କ ପାଇଁ ପୁଣି ଏକ ନୂଆ ଭିଡ଼ିଓ ନେଇ ଆସିଛି, ପଣସ ତରକାରୀର ରେସିପି। ତ ଆପଣମାନେ ତ ସବୁବେଳେ ଚିକେନ୍ ମାଛ ଭିଡ଼ିଓ ଦେଖି ବୋର୍ ହେଇଯିବେଣି, ତ ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ପଣସ ରେସିପି ତରକାରୀ। ତ ଆପଣମାନେ ଦେଖିପାରୁଥିବେ, ମୋ ତେଲ ଗରମ ହେଇକି ମସଲା କଷି ଆସିଲାଣି। ତ ଏ ଭିଡ଼ିଓଟି ଆଜିକାର ନୁହଁ, ଏ ଭିଡ଼ିଓଟା କିଛି ଦିନ ତଳର। ଆପଣମାନେ ଜାଣିଥିବେ, ମୁଁ ମେଡ଼ିକାଲରେ ପଡ଼ିଥିଲି, ଆଉ ଯେଉଁମାନେ ସେ ବ୍ଲଗ୍ ଦେଖିଥିବେ ତ ଜାଣିଥିବେ। ଆଉ ସେଥିପାଇଁ ଆଉ ଭିଡ଼ିଓଟି ପୋଷ୍ଟ କରିପାରିନଥିଲି। ସେଦିନର ଭିଡ଼ିଓ ଇଏ, ସେ କିଛି ଦିନର ଭିଡ଼ିଓ। ତ ଆପଣମାନେ ଦେଖୁଥିବେ, ପଣସ ପ୍ରେସର୍ କୁକର୍ରେ ମୁଁ ସିଝେଇକି ଅଲରେଡ଼ି ଦୁଇଟା ସିଟି ଦେଇଦେଇଛି। ଆଉ ଦେଖନ୍ତୁ, ମୁଁ ପୁରା ପଣସ ଆଳୁ କଷି ଦେଇଛି ମସଲା ରେଡ଼ି କରିକି। ତ ଦେଖନ୍ତୁ, ଆମ ତରକାରୀ ଏବେ ଫୁଟିକି ପୁରା ରେଡ଼ି ହେଇଗଲାଣି। ତ ଚାଲନ୍ତୁ, ତା ଦେହରେ ଟିକେ ଗରମ ମସଲା ପକାଇଦେବା, କାହିଁକି ନା ଏଇ ଗରମ ମସଲା ତରକାରୀ ଆଉ ଆପଣମାନେ ପଣସ ତରକାରୀ ଖାଇଲେ ମାନେ ତ ଚିକେନକୁ ଭୁଲିଯିବେ। ଆଉ ତା ଦେହରେ ଟିକେ ମୁଁ କସ୍ତୁରୀ ମେଥି ପକାଇଦେଲି, କାହିଁକିନା ଧନିଆ ପତ୍ର ନଥିଲା, କସ୍ତୁରୀ ମେଥି ପକାଇଲେ ବାସ୍ନା ଟିକେ ହେବ। ତ ଦେଖନ୍ତୁ, ମୁଁ ଏବେ ଖାଇବା ବାଢ଼ି ଦେଇଛି, ପଣସ ତରକାରୀ, ଭାତ, କାକୁଡ଼ି, ଲେମ୍ବୁ, ଲଙ୍କା, ଲୁଣ। ଆଉ ଆମ ପିୟୁଷ ବି ଏଠି ବସିଛି, ତା ବାବାଙ୍କ ସହିତ ଖାଉଛି। ଆଉ ଆମ ପୁଅ କ'ଣ କହିଯାଉଛି ତାର, ଆଉ କହୁଛି କି ମାମା, ତରକାରୀ ଟିକେ ରାଗ ହେଇଛି, ମୋତେ ଥଣ୍ଡା କରିକି ଆଉ ଫୁଙ୍କିକି ଦିଅ। ତା ବାବା ତାକୁ ଖୋଇଦେବେ ବୋଲି ତା ବାବା ଟେଷ୍ଟ କରୁଛନ୍ତି। ମୁଁ କହିଲି, କୁହ ଟେଷ୍ଟ କରି କେମିତି ହେଇଛି? ସେ କହିଲେ ତ ମସ୍ତ ହେଇଛି। ତ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ।